ସବୁ ଦଳ ପ୍ରଚାର କରୁଛନ୍ତି, ସଭା ସମିତି କରୁଛନ୍ତି, ସବୁ ଦଳର ତୁଙ୍ଗ ନେତା ଆସିଛନ୍ତି। କିନ୍ତୁ ଝାରସୁଗୁଡ଼ାବାସୀଙ୍କର ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ 13 ମାସର ବ୍ୟବଧାନରେ ଦୁଇ ଜଣ ବିଜେଡ଼ିର ତୁଙ୍ଗ ନେତା, ଅଭିଜ୍ଞ ବରିଷ୍ଠ ତୁଙ୍ଗ ନେତାଙ୍କର ଅକାଳ ବିୟୋଗ ହେଇଛି। ଆଉ ଝାରସୁଗୁଡ଼ାବାସୀ ସେଥିପାଇଁ ଟିକେ ବେସାହାରା ମନେ କରୁଛନ୍ତି ନିଜକୁ।
ପ୍ରଚାର କେମିତି ଜମୁଛି?
ପ୍ରଚାର ସବୁ ପାର୍ଟିର ଭଲ ଜମୁଛି।
କଣ ମୁଦ୍ଦା ରହିଛି?
ମୁଦ୍ଦା ଦେଖନ୍ତୁ, ସମସ୍ୟା ପୂର୍ବ ନେତାମାନେ ଯେଉଁ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ହସ୍ପିଟାଲ କରିଥିଲେ, ତାକୁ କେମିତି ସମ୍ପୂର୍ଣ୍ଣ କରାହେବ ଆଉ ଯିଏ ସେଟାକୁ ଆଗେଇ ପାରିବ, ଆମେ ସେଭଳିଆ ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ।
ଆପଣ କଣ କଣ ସମସ୍ୟା ରହିଛି?
ଆମର ଏଇ ଝାରସୁଗୁଡା ଉପନିର୍ବାଚନରେ ଝାରସୁଗୁଡ଼ାରେ ନେତା ମାଲ ମାଲ, ଅର୍ଥନୀତି ପ୍ରବଳ, କିନ୍ତୁ ଇଚ୍ଛା ଶକ୍ତି ଦୁର୍ବଳ। ଏ ସମସ୍ତ ନେତା ସବୁ ପ୍ରକାର ଭାଷଣ ଦେଉଛନ୍ତି, ସମସ୍ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ସ୍ୱାଧୀନତା ପରଠାରୁ ଝାରସୁଗୁଡା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ବି ନାହିଁ ଏବଂ ଏ ଯେଉଁ ଆମର ପ୍ରଦୂଷଣର କୌଣସି ଇଏ ନାହିଁ। ସେଥିପାଇଁ କେତେ ଲୋକ କେତେ ପ୍ରକାର ବେମାରରେ ପଡ଼ୁଛନ୍ତି, ସେ ଜିନିଷଟାକୁ ଆଖି ଆଗରେ ରଖି ଯେଉଁ ନେତା ସେ କାମ କରିପାରିବ ସେମିତିଆ ନେତାକୁ ଆମେ ବାଛିବୁ ବୋଲି ସମସ୍ତଙ୍କର ଧାରଣା।
ଏ ମାହୋଲ ତ ବହୁତ ବଢ଼ିଆ ରହିଛି ଆଉ ବିଜେଡ଼ିର ତ ଦବଦବା ଚାଲିଛି ଆଜ୍ଞା। ବିଜେଡ଼ି ଆଉ ଆପଣଙ୍କର ବିଜେପିର ଏଠି ଦବଦବା ବେଶୀ ତ ଆଜ୍ଞା। ବିଜେ ତ ଯିଏ ବି ଜଣେ ହେବେ। ଆଉ ଆଜ୍ଞା, ପ୍ରାର୍ଥୀ ତ ଆମେ ସବେ ଭାବୁଛୁ କି ଆଜ୍ଞା ଟିକେ ଭଲ୍ ଯିଏ ଝାରସୁଗୁଡ଼ା ପାଇଁ କରବେ ଆଜ୍ଞା, ତାକୁ ଭାବିଛୁ ଭଲ୍ କରି।
ଆପଣ କେନ୍ତା ପ୍ରାର୍ଥୀକେ ଭୋଟ ଦେବେ?